ଆମ ସାଙ୍ଗେ ଅଛନ୍ତି ଏ ଅଞ୍ଚଳର ଯୁବ ପ୍ରତିଭା, ଯେ ଯୁବକମାନଙ୍କର ଆଇକନ୍ ନଳିନ ବାବୁ, ନଳିନ ରାୟ। ପଚାରି ବୁଝିବା ଭାରତ ମସଲା ଏବଂ ଆମ ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ସେ କେମିତି ଦେଖୁଛନ୍ତି, କିଭଳି ଭାବରେ ଯୁବକମାନଙ୍କୁ ଭାରତ ମସଲା ବାରଙ୍ଗ ଅଞ୍ଚଳ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବେ ବୋଲି ଆପଣ ଭାବୁଛନ୍ତି? ଆପଣ ଜଣେ ଯୁବ ନେତା, ବାଙ୍କୀର ଯୁବ ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଠିଆ ହେଇଥିଲେ, କ'ଣ କହିବେ?
ପ୍ରଥମେ ନ୍ୟୁଜ୍ ଓଡ଼ିଆକୁ ସମ୍ବର୍ଦ୍ଧନା, ଶୁଭେଚ୍ଛା। ଆଉ ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ହେଲା। ଆଉ ପ୍ରଥମେ ମୁଁ ସ୍ୱାଗତମ ଜଣାଇବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ଆଉ ତାଙ୍କ ପୁତ୍ର ସୁଶାନ୍ତ ବାବୁକୁ। ଆଉ ଏଇଟା ବହୁତ ବଡ଼ ଅବଦାନ। ଆମ ଅଞ୍ଚଳରେ ଦୀର୍ଘ 50 ବର୍ଷର କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି ଇଣ୍ଡଷ୍ଟ୍ରି ହେଇନଥିଲା, ଯେଉଁମାନେ ଏତେ ବଡ଼ ଇଣ୍ଡଷ୍ଟ୍ରି କି ପ୍ରତିଫଳନ କରାଯାଇଛି ଏବଂ ସେଣ୍ଟରରୁ ମନ୍ତ୍ରୀ ଆସିଛନ୍ତି ଆଉ ଗଭର୍ଣ୍ଣର ବି ଆସିଛନ୍ତି, ବହୁତ ଆମ ପାଖାପାଖି ବିଧାୟକ ଏବଂ ମନ୍ତ୍ରୀ ଆଜି ଉପସ୍ଥିତ ବି ଅଛନ୍ତି। ମୋର ହୋପ୍ ଯେ ଏତେ ବଡ଼ ଅନୁଷ୍ଠାନ ଭିତରେ ଆମର ନିଜ ଅଞ୍ଚଳର ଯେଉଁ ଲୋକମାନଙ୍କୁ ଅଛି, ପ୍ରଥମେ ଆମକୁ ପ୍ରାୟୋରିଟି ଦିଆଯାଉ। ଏଇଟା ଆମେ ସୁରେନ୍ଦ୍ରବାବୁଙ୍କ ପାଖରେ ବିନୀତ ଅନୁରୋଧ। ଆମର ଯେହେତୁ ଅନଏମ୍ପ୍ଲଏଡ଼୍ ଯେତେ କଟକରୁ ବାରଙ୍ଗ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଛନ୍ତି ଏବଂ ଆଜ୍ ପର୍ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ନିଶ୍ଚିନ୍ତ ଏଇ ଇଣ୍ଡଷ୍ଟ୍ରିରେ ତାଙ୍କର ସ୍ଥାନ ରହିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ଭଗବାନ ନିକଟରେ ପ୍ରାର୍ଥନା ଯେ ସୁରେନ୍ଦ୍ର ବାବୁ ଆମମାନଙ୍କର କଥା ଶୁଣି ପିଲାଙ୍କର ଆଜ୍ ପର୍ କ୍ୱାଲିଫିକେସନରେ ସମସ୍ତଙ୍କୁ ରଖାଯାଉ। ଏଇଟା ବହୁତ ଖୁସି ଲାଗେ।
କ'ଣ କହିବେ ନଳିନ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯୁବକମାନଙ୍କର, ଯେତେ ସବୁ ଯୁବକ ଅଛନ୍ତି ବାରଙ୍ଗ ଅଞ୍ଚଳରେ, ସେ ତାଙ୍କମାନଙ୍କ ମଧ୍ୟରେ ଗୋଟେ ଆଶା ଜାଗିଥିବ ଯେ ଆମେ ଭାରତ ମସଲାରେ କିଛି ଆମକୁ ମିଳିଯାଉ, କର୍ମ ନିଯୁକ୍ତି ମିଳିଯାଉ। ଏ ତାଙ୍କମାନଙ୍କର କଥାକୁ ନେଇ ଆପଣ କିଭଳି ଭାବରେ ଭାରତ ମସଲାର ଯିଏ ଅଛନ୍ତି, ଉଚ୍ଚ ପଦାଧିକାରୀ ଅଛନ୍ତି, MD ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କ'ଣ ତାଙ୍କ ସାଙ୍ଗେ ଆଲୋଚନା ରହିବ ଆପଣଙ୍କର?
ଏଇ ଆଜି ତ ଓପନିଂ ହେଲା, କିନ୍ତୁ ବିଫୋର୍ ଟାଇମ୍ରୁ ଆମେ ସୁରେନ୍ଦ୍ରବାବୁଙ୍କ ସହିତ ଏ ବିଷୟରେ ଆମ ଏରିଆର ଯେଉଁ ପିଲା ଗୁଡ଼ାଙ୍କର ଅସୁବିଧାରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି ସେମାନେ ଜବ୍ ପାଇଁ, ଜବ୍ ଅନ୍ୱେଷଣ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ମୋର କମ୍ପାନୀ ଆରମ୍ଭ ହେଲା ମାତ୍ରେ ମୁଁ ପିଲାମାନଙ୍କୁ ନିହାତି ରଖିବି।
ଦେଖୁଥିବେ, ସବୁବେଳେ ବାରଙ୍ଗ ଏବଂ ବାଙ୍କୀ ଅଞ୍ଚଳର ଯୁବକମାନଙ୍କ ସହିତ ରହିଅଛନ୍ତି ନଳିନ ବାବୁ। ଏବେ ମଧ୍ୟ ଭାରତ ମସଲା କିଭଳି ଭାବରେ ଯୁବକମାନେ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ସେ ଚେଷ୍ଟା ଜାରି।